ଯେଉଁ ଦୃଶ୍ୟ ମୁଁ ଦେଖିଲି ଡେରାସ MIP ପାଖରେ ଏ ଚନ୍ଦକା କ୍ଷେତ୍ରରେ, ଏଇଟା ମନକୁ ବହୁତ କଷ୍ଟ ଦେବାର ଦୃଶ୍ୟ। ଅସହାୟତାର ଚରମ ସୀମା, ଅନ୍ୟାୟର ଚରମ ସୀମା ଯଦି ମୁଁ କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଚାଷୀମାନଙ୍କର ଜମିକୁ, 300 ଏକର ଜମିକୁ ଡେରାସ MIPରୁ ପାଣି ଯାଇନଥିଲା 2 ବର୍ଷ, ତାଙ୍କର କଥା ଶୁଣିବା ପାଇଁ କେହି ନଥିଲେ। ତାଙ୍କୁ ପଚାରିଲି, ସେମାନେ କହିଲେ ଆମେ ବାରମ୍ବାର ଯାଇଛୁ କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି। କାହା ପାଖକୁ ଯାଇଥାନ୍ତେ? ଆଉ ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ମହିଳା ତାଙ୍କର କଣ୍ଟାକ୍ଟକୁ ଧରିକି, କନେକ୍ସନକୁ ଧରିକି, ସମ୍ପର୍କକୁ ଧରିକି ସମସ୍ତଙ୍କୁ ଡରାଇବା ଏଇଟା ଠିକ୍ କି? ଏଇଟା ମହାପ୍ରଭୁ ଜଗନ୍ନାଥଙ୍କର ରାଜ୍ୟ। ଓଡ଼ିଶା ଲୋକ ବହୁତ ସରଳ, ବହୁତ ସହଜ। ଚାଷୀମାନଙ୍କର କଥା, ଚାଷୀମାନେ ବର୍ଷକୁ 2ଟା 3ଟା ଫସଲ ତାଙ୍କର ଜମିରେ କେମିତି କରିବେ ଏଇଟା ଦେଖିବାର ଆମ ସମସ୍ତଙ୍କର ଦାୟିତ୍ୱ। ସେଇଦିନ ଇରିଗେସନ ଡିପାର୍ଟମେଣ୍ଟର ଅଧିକାରୀଗଣ ଥିଲେ। ଆମେ ଦେଖିଲୁ ଯେ ଯେଉଁ 150 ଏକର ଭିତରେ ଇରିଗେସନ କେନାଲ ଥିଲା, ତାକୁ ଯାହାକୁ ପୋତି ଦିଆହେଇଥିଲା ତାକୁ କଢ଼ାଗଲା। ଆଉ ସମସ୍ତେ ଦେଖିଲେ ଇରିଗେସନ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କର ସାମ୍ନାରେ ତାଙ୍କର ମ୍ୟାପ୍କୁ ଆଧାରିତ କରିକି ଦେଖାଗଲା ଯେ ସେଠି ବ୍ଲକ୍ଡ ଇରିଗେସନ ଚ୍ୟାନେଲ ଥିଲା। ସେମାନଙ୍କ କହିବା ଅନୁସାରେ 400 ମିଟରରୁ ଉର୍ଦ୍ଧ୍ୱ ଚ୍ୟାନେଲକୁ ବ୍ଲକ୍ କରାହେଇଛି, ସେଥିପାଇଁ ଚାଷୀମାନେ ପାଣି ପାଉନଥିଲେ। ବନ୍ଧୁଗଣ, ୟା ଛଡ଼ା ଆଉ ଗୋଟେ କଥା ଅଛି। 150 ଏକର ଜମିକୁ ଘେରାବନ୍ଦୀ କରାଯାଇଛି। ଆଉ ସେ ଯେ 150 ଏକର ପାଖାପାଖି ଜମି ଭିତରେ ସରକାରୀ ଜମି, ଅନାବାଦୀ ପ୍ଲଟ୍ ରହିଛି, ଠାକୁର ଜମି ରହିଛି, ପ୍ରାଇଭେଟ୍ ପ୍ଲଟ୍ସ ରହିଛି, ଆଉ ତା ଛଡ଼ା ଏଇ ଇରିଗେସନ କେନାଲ ରହିଛି। ମୁଁ ଗତକାଲି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଚିଠି କରିଛି ଯେ ଭୁବନେଶ୍ୱର ସହରଠାରୁ 20 କିଲୋମିଟର ଦୂରରେ ଏତେ ବଡ଼ ଅନ୍ୟାୟର ଦୃଶ୍ୟ ଦେଖିବାକୁ ମିଳିଛି। ସେ ଦୁଇଟା ଆଗ୍ରହକୁ ଶୁଣନ୍ତୁ ଆଉ ତାପରେ ୟା ଉପରେ କାର୍ଯ୍ୟାନୁଷ୍ଠାନ ଶୀଘ୍ର ଗ୍ରହଣ କରନ୍ତୁ। ପ୍ରଥମ ହେଉଛି ଯେ 300 ଏକର ଜମିକୁ ପାଣି କେମିତି ଯିବ ଏ ଦିଗରେ ଯେଉଁ ବ୍ଲକେଜ୍ ହେଇଛି କେନାଲର ତାକୁ ଠିକ୍ କରାନ୍ତୁ, ତାକୁ ସଫା କରାନ୍ତୁ, ତାକୁ କ୍ଲିୟର କରାନ୍ତୁ। ଆଉ ଏଇଟା ବହୁତ ଶୀଘ୍ର ହେବାର ଅଛି, 3 ଦିନ ସମୟ ଦିଆହେଇଛି, ଆମେ ଦେଖୁଛୁ କେତେ ଦିନ ଭିତରେ ହେଉଛି। ଦ୍ୱିତୀୟ କଥା ମୁଁ ତାଙ୍କୁ ଅନୁରୋଧ କରିଛି, ଦ୍ୱିତୀୟ ଆଗ୍ରହ ତାଙ୍କ ପାଖରେ ମୁଁ ଉପସ୍ଥାପିତ କରିଛି ଯେ ସେଇ ଯେ 150 ଏକର ଜମି ତାର ଡିମାର୍କେସନ ହଉ, ଶୀଘ୍ର ଡିମାର୍କେସନ ହଉ, 7 ଦିନ ଭିତରେ ଡିମାର୍କେସନ ହଉ। ତହସିଲଦାର, ସବ୍ କଲେକ୍ଟର, ଜିଲ୍ଲାପାଳ ନିଜେ ଡିମାର୍କେସନ କରନ୍ତୁ। ଇଂରେଜୀରେ କୁହାଯାଏ ଟୁ ଇଚ୍ his own, ଯାହାର ଯେଉଁ ଜମି ଅଛି ତା ଉପରେ ସେ ଲୋକଙ୍କୁ ଅଧିକାର ଦିଆଯାଉ। ସରକାରୀ ଜମି ସରକାର ପାଖରେ ରହୁ, ପ୍ରାଇଭେଟ ପ୍ଲଟ୍ ଯେ ବି ପ୍ରାଇଭେଟ ପ୍ଲଟ୍ର ଅଧିକାରୀ ତାକୁ ସବୁ ପ୍ରକାରର ଅଧିକାର ଦିଆଯାଉ, ସେ ଯେମିତି ଆକ୍ସେସ୍ କରିପାରିବ, ନିଜର ପ୍ଲଟ୍କୁ ଯାଇପାରିବ। ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି ଗଣପତି ପ୍ରଧାନ, ମୁଁ ତାଙ୍କର ଅନୁମତି ନେଇକି ତାଙ୍କର ନାଁ ନେଉଛି। 77 ବର୍ଷର ଜଣେ ବରିଷ୍ଠ ନାଗରିକ, ସେ ଆସିଥିଲେ ମୋ ପାଖକୁ। ତାଙ୍କର 5 ଏକର ଜମି ସେଇ 150 ଏକର ଭିତରେ ରହିଯାଇଛି ଆଉ ତାଙ୍କୁ ଭିତରକୁ ଯିବାକୁ ଦିଆ ହେଉନାହିଁ, ତାଙ୍କର ଜମିକୁ ଆକ୍ସେସ୍ ମିଳିନାହିଁ। ତ ଏଇ ଯେ ଡିମାର୍କେସନ ଯଦି ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 7 ଦିନ ଭିତରେ ହେବ, ଯାହାର ଯେଉଁଟା ଅଛି ସମସ୍ତେ ପାଇଯିବେ। ଏଇଟା ହିଁ ହେଉଛି ଆମର ପ୍ରେୟର। ପ୍ରଥମ ହେଉଛି କ୍ଲିୟରେନ୍ସ ଅଫ୍ ଇରିଗେସନ କେନାଲ, 300 ଏକର ଜମିକୁ ଇରିଗେଟେଡ୍ କରିବାର ଅଛି, ଜଳସେଚନ ସେଠି ହଉ ଯେମିତି 2 ବର୍ଷ ତଳେ ହେଉଥିଲା। ଆଉ ଦ୍ୱିତୀୟ କଥା ଆଉ ଥରେ ମୁଁ ଆଉ ଥରେ କହିବି, ପୁନରାବୃତ୍ତି କରିବି ଯେ 150 ଏକର ଜମିର 7 ଦିନ ଭିତରେ ଡିମାର୍କେସନ କରାଯାଉ ଆଉ ଯାହାର ଯେଉଁଟା ଅଛି ତାଙ୍କୁ ଅଧିକାର ଦିଆଯାଉ। ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲି, ମୁଁ ଚିଠି ବି ଦେଖିଛି ଯେ ଜଳସେଚନ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଯେ MIP କୁ ପୁରା କ୍ଲିୟର କରାଯାଉ, ଯେଉଁ ବ୍ଲକେଜ୍ ଅଛି ତାକୁ କ୍ଲିୟର କରାଯାଉ। ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା ଯେ ରାଜ୍ୟ ସରକାର ଯେଉଁଠି, ରାଜ୍ୟ ସରକାରଙ୍କର ଯେଉଁଠି ସିଟ୍ ଅଛି, ଯେଉଁଠି ମାନନୀୟ ମୁଖ୍ୟମନ୍ତ୍ରୀ ବସୁଛନ୍ତି, ସେଠୁ 20 କିଲୋମିଟର ଦୂରରେ ଜଣେ ପ୍ରଭାବଶାଳୀ ମହିଳା କେମିତି ଏଟା କରେଇ ପାରିଲେ? ଏଟା ହେଲା କେମିତି? କାହିଁକି ତାଙ୍କୁ ତୃତୀୟ ମହଲା ତରଫରୁ ସପୋର୍ଟ ଦିଆଗଲା? କୋଉଠୁ ସେ ସାହସ ପାଇଲେ? ଏଇଟା ହେଉଛି ବଡ଼ ପ୍ରଶ୍ନ। ଆଉ ମୁଁ ଗୋଟିଏ କଥା କହିଦେଉଛି, ଯେଉଁଟା ଖବର ପାଇଛି, ଏଟା କେବଳ ଚନ୍ଦକା ଏରିଆରେ ନାହିଁ, ଏଟା ସବୁ ଜାଗାରେ ଚାଲିଛି। ବହୁତ ପ୍ରକାରର ଖବର ମୋ ପାଖକୁ ଲିଖିତ ଆକାରରେ ଆସିଛି। ଏଇଟା ମୁଁ ଭାବୁଛି ଟ୍ରେଲର ଫିଲ୍ମ ବି ଅଛି, ଆଉ ଏଇଟା ରାଜ୍ୟ ସରକାର ବି ମୁଁ ଭାବୁଛି ଜାଣିଛନ୍ତି। କୌଣସି ପ୍ରଭାବଶାଳୀ ଲୋକ ଏମିତି ନ କରନ୍ତୁ। ମୁଁ ଭାବୁଛି ଆମ ସମସ୍ତଙ୍କର କର୍ତ୍ତବ୍ୟ, ଦାୟିତ୍ୱ। ଏତେ ଅନ୍ୟାୟ, ଗରିବ ଲୋକ, ଶୋଷିତ ଲୋକ, ପୀଡ଼ିତ ଲୋକ, ବଞ୍ଚିତ ଲୋକ, ଚାଷୀ ବନ୍ଧୁ, ଏମାନଙ୍କ ପ୍ରତି ଏତେ ବଡ଼ ଅନ୍ୟାୟ ନ ହଉ। ଏଇଟା ରାଜ୍ୟ ସରକାର, ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ ରାଜଧର୍ମ ପାଳନ କରନ୍ତୁ, ଏଇଟା ହିଁ ଦରକାର। କିନ୍ତୁ ମୁଁ କହିଦେବି ଆଜ୍ଞା, ଆପଣ କହିଲେ ଯେ ନିର୍ଦ୍ଦେଶ ଯାଇଛି, ଇରିଗେସନ ଡିପାର୍ଟମେଣ୍ଟ ନିର୍ଦ୍ଦେଶ ଦେଇଛି ଯେ ସେଠି ଜବରଦଖଲ ହେଇଛି, ପ୍ରମାଣ ଅଛି, ଆଉ ଜବରଦଖଲକୁ ଦୂର କରାଯାଉ, ଲୋକମାନେ ପାଣି ପାଆନ୍ତୁ, ଏଇଟା ନିର୍ଦ୍ଦେଶ ଯାଇଛି। କିନ୍ତୁ ଆଜ୍ଞା, ଏଇଟା ମୁଁ ୟାକୁ ବିଜୟ କହିବି ନାହିଁ। ଯେଉଁ ପର୍ଯ୍ୟନ୍ତ 300 ଏକର ଜମିକୁ ପାଣି ପହଞ୍ଚି ନାହିଁ, ସେଇ ପର୍ଯ୍ୟନ୍ତ ଆମର କାମ ଶେଷ ହେଇନାହିଁ। ଯେଉଁ ପର୍ଯ୍ୟନ୍ତ 150 ଏକର ଡିମାର୍କେସନ ହେଇକି ଆଦରଣୀୟ ଗଣପତି ପ୍ରଧାନ ଭଳିଆ ଲୋକଙ୍କୁ ତାଙ୍କର ପ୍ଲଟ୍ ଉପରେ ଅଧିକାର ଦିଆହେଇନି, ସେଇ ପର୍ଯ୍ୟନ୍ତ ବିଜୟ ହେଇନାହିଁ। ଯେଉଁ ପର୍ଯ୍ୟନ୍ତ ଯେଉଁ ଗେଟ୍ ଲାଗିଛି, ଗେଟ୍କୁ ରାଜ୍ୟ ସରକାରଙ୍କ ତରଫରୁ ଉପଡ଼ା ଯାଉନାହିଁ, ରିମୁଭ୍ କରାଯାଉନାହିଁ, ସେଇ ପର୍ଯ୍ୟନ୍ତ ବିଜୟ ହେଇନାହିଁ। ମୁଁ ଭାବୁଛି ଏଇଟା ଆମେ ସମସ୍ତେ ଆଶାରେ ଅଛୁ ଯେ ରାଜଧର୍ମ ପାଳନ କରାଯିବ ଆଉ ଯେତେ ଶୀଘ୍ର ହେବ କରନ୍ତୁ। ଆଉ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଯେଉଁ ଦିନ ଇରିଗେସନ ଡିପାର୍ଟମେଣ୍ଟ ତରଫରୁ ସେ କେନାଲଟା ଖୋଲା ହେବ, ଯେଉଁ ଜବରଦଖଲ ଦୂର କରାଯିବ, ସେଦିନ ମୁଁ ନିଜେ ଚାଷୀମାନଙ୍କ ସହିତ ସେଇଠି ଠିଆ ଥିବି। ମୁଁ ଆଶା କରୁଛି ଏଇଟା ବହୁତ ଶୀଘ୍ର କରାଯିବ ଆଉ ମୁଁ ନିଜେ ଠିଆ ହେବି। ଏ ବିଷୟରେ ମୁଁ ସୂଚନା ପାଇବି, କେଉଁ ଦିନ ହେଉଛି, ମୁଁ ଯିବି।